ଖପ୍ରାଖୋଲ ପୋଲିସକୁ ମିଳିଛି ବଡ଼ ସଫଳତା। କଫ୍ ସିରପ୍ ବୋତଲ ଚୋରାଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ସୂଚନାଯୋଗ୍ୟ ଯେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ଦ୍ୱାରା ବିପୁଳ ପରିମାଣରେ କଫ୍ ସିରପ୍ ଜବତ। ଖପ୍ରାଖୋଲ ଥାନା ଅନ୍ତର୍ଗତ ବୈଦଳସାଗର ଗାଁ ନିକଟରେ ଗତ ମଧ୍ୟରାତ୍ରରେ ଗୋଟିଏ କାରରୁ ଅନ୍ୟ ଏକ କାରକୁ କଫ୍ ସିରପ୍ ସ୍ଥାନାନ୍ତରିତ ହେଉଥିବା ବେଳେ କୌଣସି ସୂତ୍ରରୁ ଖପ୍ରାଖୋଲ ପୋଲିସ ଖବର ପାଇ ଚଢ଼ାଉ କରି 639 ବୋତଲ କଫ୍ ସିରପ୍ ସହ ନଗଦ 2500 ଟଙ୍କା ଜବତ କରିଛି। ଚାଲାଣ ବେଳେ ବ୍ୟବହୃତ ଦୁଇଟି କାର୍ ଓ ଦୁଇଟି ବାଇକ୍ ସହ ପାଞ୍ଚ ଜଣ କଫ୍ ସିରପ୍ ଚୋରାଚାଲାଣକାରୀଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ପଦ୍ମପୁରର ଦୁର୍ଯ୍ୟୋଧନ ସାହୁ, ଜୟରାମ ତ୍ରିପାଠୀ, ଲୋକେଶ ନାୟକ, ବେଲପଡ଼ାର ରଞ୍ଜନ ସ୍ୱାଇଁ, ଭୁର୍ସିପାଲିର ଶ୍ରୀକାନ୍ତ ବେହେରା, ହାତୀସାଲପଡ଼ାର। ଏମାନଙ୍କୁ ବୈଜଳ ସାଗରରୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଖପ୍ରାଖୋଲ ପୋଲିସ ଏ ଦିଗରେ ଏକ ଧାରା ରୁଜୁ କରି ପାଟଣାଗଡ଼କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।